ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଆମ ମ୍ୟାରେଜ୍ ଆନିଭର୍ସରୀ। ଆମେ ଆମ ମ୍ୟାରେଜ୍ ଆନିଭର୍ସରୀକୁ କେଉଁ ଟାଇପ୍ର ସେଲିବ୍ରେଟ୍ କଲୁ, ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଏବେ ଆମେ ସକାଳୁ ଉଠିକି ଫ୍ରେଶ୍ ହେଇଯାଇଛୁ ଆଉ ଏବେ ଯାଉଛୁ ଆମେ ଜିମ୍ କରିବା ପାଇଁ। ଯେହେତୁ ଜିମ୍ଟା ଆମ ସୋସାଇଟି ଭିତରେ ହିଁ ଅଛି, ତ ଆମକୁ ବେଶୀ ଟାଇମ୍ ଲାଗିବନି ଯିବା ପାଇଁ କି ଆସିବା ପାଇଁ, କେବଳ ଜିମ୍ କରିବା ପାଇଁ ଯାହା ଟାଇମ୍ ଲାଗିବ। ସେଇଥିପାଇଁ ଆମେ ଭାବିଲୁ ଜିମ୍ କରିକି ଆସିଯିବୁ ଆଜି ବି।
ଆମେ ଏବେ ଲିଫ୍ଟରେ ଆସିକି ତଳେ ପହଞ୍ଚିଗଲୁ। ସେ ଏବେ ଯାଉଛନ୍ତି ଜିମ୍ ରୁମ୍ର ଚାବି ଆଣିବା ପାଇଁ। ସେଇଟା ହେଉଛି ସିକ୍ୟୁରିଟି ଗାର୍ଡ଼ ପାଖରେ ଥାଏ। ଏଠି ବେଶୀ ଲୋକ ଜିମ୍ କରନ୍ତିନି, ସେଇଥିପାଇଁ ଚାବିକାଠି ସବୁବେଳେ ସିକ୍ୟୁରିଟି ଗାର୍ଡ଼ ପାଖରେ ଥାଏ। ଯାଇକି ଆମେ ନେଇକି ଆସୁ ଚାବିକାଠି, ଦେଇକି ଜିମ୍ କରୁ। ତାପରେ ଆଉ ଥରେ କରିସାରିଲା ପରେ ପୁଣି ଥରେ ଚାବି ଲଗେଇକିନା ତାଙ୍କୁ ଚାବିକାଠିଟା ଦେଇଦେଉ। ଏଇଠି ଯେଉଁ ଦେଖୁଛନ୍ତି ବ୍ଲକ୍ ଡି, ସେଇ ବ୍ଲକ୍ର ହିଁ ଷ୍ଟିଲ୍ ଫ୍ଲୋରରେ ଅଛି ଜିମ୍ ରୁମ୍ଟା, ସେଇ ସିଡ଼ିର ପଛପଟେ ଠିକ୍। ଆମ ବ୍ଲକ୍ଟା ହେଉଛି ବ୍ଲକ୍ ଇ। ଆମେ ହେଉଛି ଏଇ ବାଟ ଦେଇକି ଲିଫ୍ଟରେ ଆସିଲା ପରେ ଆସିଲୁ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ବ୍ଲକ୍ ଡିରେ। ଏଇଟା ଦେଖନ୍ତୁ ସେଇ ଷ୍ଟେୟାରଟା, ଆଉ ଷ୍ଟେୟାର ସିଧାରେ ହିଁ ଅଛି ଜିମ୍ ରୁମ୍ଟା, କିନ୍ତୁ ଚାବି ପଡ଼ିଛି, ସେ ଆସିଲେ ଚାବି ଖୋଲିବେ। ଦେଖ, ଏଇଭଳିଆ ଜିମ୍ ରୁମ୍ଟା ଆମର। ସେପଟେ ଗୋଟେ ଟ୍ରେଡମିଲ୍ ଅଛି, ମାନୁଆଲଟା ସେଟା। ଆମେ ଏତେ ସକାଳୁ ଆସିଛୁ ଜିମ୍ କରିବା ପାଇଁ ଯେ ଗୋଟେ ଲୋକ ସୁଦ୍ଧା ବାହାରେ ନାହାନ୍ତି। ପୁଣି ଥଣ୍ଡା ଦିନଟା ନା, ଏତେ ଶୀଘ୍ର କେମିତି ଉଠିବେ? ଏଇଠି ଦେଖ, ଭେରାଇଟି ପ୍ରକାର ଡମ୍ବଲ ଅଛି। ଯେତେ ବି ୱେଟ୍ର ଚାହିଁବ ଏଇଠି ମିଳିଯିବ। ୱେଟ୍ କେତେ ଅଛି ଜାଣିବା ପାଇଁ ହେଲେ ଏଠି ମେସିନ୍ଟା ବି ଅଛି। ଜିମ୍ ରୁମ୍ଟାକୁ ଟିକେ ଲାଇବ୍ରେରୀ ମଧ୍ୟ କରିଦେଇଛନ୍ତି। ଏଇଠି ଦେଖ, କେତେ ସାରା ବହି ମଧ୍ୟ ଅଛି, ଯୋଉଟାକି ଇଂଲିଶରେ ଅଛି ଆଉ କିଛି ବଙ୍ଗାଳୀରେ ଅଛି। ଏପଟ ସାଇଡ଼ରେ ସେଇଭଳିଆ ଆଉ ଗୋଟେ ସେଲ୍ଫ ଅଛି, ସେଇଥିରେ ମଧ୍ୟ ବହୁତ ସାରା ବୁକ୍ ଅଛି। ଉପରେ ଦେଖନ୍ତୁ, ଗୋଟେ ମ୍ୟୁଜିକ୍ ସିଷ୍ଟମ ଅଛି। ଜିମ୍ କଲା ଟାଇମରେ ମ୍ୟୁଜିକ୍ ଶୁଣିବା ପାଇଁ ଇଚ୍ଛା ହେଉଥିଲେ ବଜେଇ ହବ। ଏପଟେ ଦେଖ ଗୋଟେ ଭଲ ଜିନିଷଟା, ଏଇଟା ହେଉଛି ସାଇକେଲଟା। ମୁଁ ଜିମ୍ ଆସିଲେ ଫାଷ୍ଟ ଏଇଟା କରେ, ସାଇକେଲିଂ କରେ। ଆଉ ଏଇଟାରେ ଦେଖ, ଗୋଟେ ଭଲ ଜିନିଷଟା ଦେଖାଉଛି। ଏଇଠି ଅଛି ଟାଇମର୍ ସେଟିଂ କରିହେବ, ମାନେ କେତେ ଟାଇମ୍ ପାଇଁ କରିବା ପାଇଁ ଚାହୁଁଛ। ଏପଟେ ଆଉ ଗୋଟେ ମାନୁଆଲ୍ ଟ୍ରେଡ଼ମିଲ୍ ଅଛି। ସେ ପଛପଟ ଜିନିଷ ଗୁଡ଼ା ଟିକେ ଅପରିଷ୍କାର ଅଛି, ସେଗୁଡ଼ା ଇଗ୍ନୋର ମାରିବ। ଏପଟ ସାଇଡ଼ରେ ବି କିଛି କିଛି ଜିନିଷ ରଖାହେଇଛି, ସେଗୁଡ଼ା ସବୁ ଇଗ୍ନୋର ମାରିଦେବ। ଆଉ ଏଇ ମେସିନ୍ଟା ଗୋଟେ ଅଛି, ଏଇଟା ଜିମ୍ ପାଇଁ ଭଲ ମେସିନ୍ଟା ଏଇଟା। କ୍ୟାମେରାରେ ଏମିତି ଦେଖାଯାଉଛି ଜିନିଷ ପାଖରେ ହିଁ ମେସିନ୍ଟା ଅଛି, କିନ୍ତୁ ରିଏଲରେ ସେମିତି ନାହିଁ। ଜିନିଷଠୁ ଟିକେ ଦୂରରେ ଅଛି ମେସିନ୍ଟା, ଯେମିତି ଗୋଟେ ମଣିଷ ସେଠି ଠିଆ ହେଇକି ଆରାମସେ ଜିମ୍ କରିପାରିବ। ଆମ ସୋସାଇଟି ଭିତରେ କେଉଁ ଟାଇପ୍ର ଜିମ୍ଟା ଅଛି, ତାହେଲେ ଆପଣମାନେ ଏବେ ଦେଖିନେଲେ। ମୁଁ ଏବେ ଯାଉଛି ଜିମ୍ କରିବି। ଏଇଭଳିଆ କିଛି କିଛି ଏକ୍ସରସାଇଜ କରିନେଇଥିଲୁ ଆମେ।
ଏବେର ଟାଇମ୍ ହେଇଛି ସକାଳ 8ଟା। ଆମେ ଏବେ ରେଡ଼ି ହେଇଯାଇଛୁ, ଯାଉଛୁ ଏବେ ମନ୍ଦିରକୁ ପୂଜା କରିବା ପାଇଁ।
ପୂଜା କରିସାରିଲା ପରେ ଧୂପ ଦୀପ ଦେଲା ବେଳେ ଯାଇକି ଗୋଟେ ଦୁଇଟା ଭିଡ଼ିଓ ଆମେ କ୍ଲିକ୍ କରିପାରିଥିଲୁ।
ଭୋକ ଲାଗିଲାଣି, କ'ଣ କରୁଛ?
ଫଳ କାଟୁଛି ନା, ଫଳ ଖାଇଦିଅ ନା, ତାପରେ ଚିତଉ ପିଠା ଖାଇବ।
ଠିକ୍ ଅଛି।
ଏଇଆ ଦେଖ, ଏଇଠି ପିଜୁଳି କାଟିଛି, ଏଇଠି ଅରେଞ୍ଜ, ଏଇଟା ଗୋଟେ ପାଣି ଫଳଟା, ଆଉ ଏଇଟା ହେଉଛି ଏପୁଲ, ଆଉ ଏଇଟା ଏଇନା କାଟୁଛି ହେଉଛି ପାଇନାପଲ୍ଟା। ଏଇଟା ଖାଇବ ନା ଇଏ କରିବି, ଜୁସ୍ ବନେଇଦେବି?
ଖାଇବା ନା ଆଉ।
ତାହେଲେ ଗୋଲ ଗୋଲ କାଟିଦେବି।
ହୁଁ।
ହଉ।
ଚିତଉ ପିଠା ସହିତ ତରକାରୀ ଆମେ ଆଜି ବ୍ରେକଫାଷ୍ଟରେ ଖାଇ ନେଇଥିଲୁ। ଏଇ ଚିତଉ ପିଠାର ଡୋଟା ମୁଁ କାଲି ରାତିରେ ବନେଇକି ରଖିଥିଲି। ନଡ଼ିଆକୁ ଛୋଟ ଛୋଟ ସ୍ଲାଇସ୍ କରିକି ତାକୁ ଗ୍ରାଇଣ୍ଡରରେ ଦେଇଦେଲି ଆଉ ଅରୁଆ ଚାଉଳକୁ ମଧ୍ୟ ଭିଜେଇକି ରଖିଥିଲି, ତାକୁ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଏବେ ମୁଁ ପୁରା ଫାଇନ୍ ପେଷ୍ଟ ତିଆରି କରି ନେଇଛି। ଏଇ ପେଷ୍ଟକୁ ମୁଁ ଏବେ ଗୋଟେ ବାଉଲରେ କାଢ଼ି ନେଉଛି। ଏଥିରେ ଏବେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଚିନି ମିଶାଇ ଦେବା। ଏସବୁକୁ ଭଲ ଭାବରେ ଗୋଳେଇ ଦେଇକି ଗୋଟେ ଢାଙ୍କୁଣୀ ଦେଇକି ମୁଁ ରାତି ସାରା ରଖିଦେଲି। ଏବେ ଥଣ୍ଡା ଦିନଟା, ଖଟା ହେବା ଚାନ୍ସ ହିଁ ନାହିଁ। ରାତି ସାରା ବାହାରେ ରହିଲା ପରେ ପେଷ୍ଟଟା ଦେଖ କେତେ ବହଳିଆ ହେଇଯାଇଛି। ଏବେ ମୁଁ ଗରମ କରେଇରେ ଅଳ୍ପ ଟିକେ ତେଲ ଦେଇକି ଏଇ ପେଷ୍ଟକୁ ପକାଇ ଦେଉଛି ଆଉ ତାକୁ ଗୋଟେ ଢାଙ୍କୁଣୀ ଢାଙ୍କି ଦେଉଛି। ବହୁତ ଲୋକ ପାଣି ଦେଇକି ମଧ୍ୟ କରନ୍ତି ଚାରି ସାଇଡ଼ରେ, ମୋତେ କିନ୍ତୁ ପାଣି ଦେବା ପାଇଁ ଇଚ୍ଛା ହୁଏନି, ମୁଁ ଏମିତି ଲୋ ଫ୍ଲେମ୍ରେ କରିନିଏ। ଆଉ ଦେଖନ୍ତୁ କେତେ ସୁନ୍ଦର ପିଠାଟା ହେଇଛି। ତଳ ପଟଟା ଭଲ ଭାବରେ ସିଝିକି ବ୍ରାଉନ୍ କଲର୍ ହେଇଯାଇଛି ଆଉ ଉପର ପଟଟା ଦେଖନ୍ତୁ ବହୁତ ସୁନ୍ଦର ଫୁଲିଛି। ଏଇଭଳି ଭାବରେ ଚିତଉ ପିଠା ସହିତ ଗୋଟେ ଘାଣ୍ଟ ତରକାରୀଟେ ମୁଁ ତିଆରି କରିନେଇଥିଲି ବ୍ରେକଫାଷ୍ଟରେ ଖାଇବା ପାଇଁ। ବହୁତ ଲୋକ ଚିତଉ ପିଠାକୁ କ୍ଷୀରରେ ବୁଡ଼େଇ ଖାଇବା ପାଇଁ ପସନ୍ଦ କରନ୍ତି, ମୋତେ କିନ୍ତୁ ତରକାରୀ ସହିତ ଖାଇବା ପାଇଁ ଭଲ ଲାଗେ। ପୁଣି ଲଞ୍ଚ ପାଇଁ ମୁଁ ଜଲ୍ଦି ଜଲ୍ଦିରେ ମାଛ ଭଜା, ପୋସ୍ତ ଚଟଣି, ବିନ୍ସ ଭଜା ଆଉ କଙ୍କଡ଼ା ତରକାରୀ ଆଉ ଭାତ କରିନେଇଥିଲି।
ଆଜି ଦେଖିବା କଙ୍କଡ଼ା ଖାଇକି କେମିତି ଲାଗୁଛି। ଏଇ କଙ୍କଡ଼ା। ବଢ଼ିଆ ହେଇଛି। ବଢ଼ିଆ ଲାଗୁଛି। ନିଅ ଗୋଟେ ବାଇଟ୍।
ଆଉ ଥରେ ଆମେ ଏବେ ରେଡ଼ି ହେଇଯାଇଛୁ, ଯାଉଛୁ ଏବେ ମୁଭି ଦେଖିବା ପାଇଁ।
ଆଜି ଅଫିସ୍ ବି ଛୁଟି ଅଛି, ସେଇଥିପାଇଁ ଜିନିଷଟା ଭାବିଲୁ କ'ଣ କରିବୁ, ଆଇନକ୍ସ ପଳେଇ ଆସିଛୁ ଫିଲ୍ମ ଦେଖିବା ପାଇଁ। ଫିଲ୍ମଟା ଷ୍ଟାର୍ଟ ହେଇନି ନା, ସେଇଥିପାଇଁ ସେ ଘୁରି ବୁଲୁଛନ୍ତି ସେଠି। ଆଉ କେତେ ଟାଇମ୍ ବାକି ଅଛି?
ଆଉ 10 ମିନିଟ୍।
ଆଉ 10 ମିନିଟ୍ ପରେ ଆମେ ଫିଲ୍ମ ଦେଖିବା ପାଇଁ ଯିବୁ। ଏଇଭଳି ଭାବରେ ଫିଲ୍ମ ଦେଖିବା ଷ୍ଟାର୍ଟ ହେଇଯାଇଥିଲା। ଫିଲ୍ମଟା ବହୁତ ହି ମସ୍ତ ଥିଲା। ଆପଣମାନେ ବି ଯାଆନ୍ତୁ ଫିଲ୍ମ ହଲ୍କୁ ଆଉ ଫିଲ୍ମଟା ଦେଖିକି ଆସନ୍ତୁ। ଫିଲ୍ମ ହଲ୍ରେ ଫିଲ୍ମଟା ଦେଖିବାର ମଜା ହିଁ ଟିକେ ଅଲଗା ପ୍ରକାର। ଫିଲ୍ମ ଏବେ ସରିଯାଇଛି, ଆମେ ଏବେ ଯାଉଛୁ ଘରକୁ। ଆଜି ଆନିଭର୍ସରୀରେ ମୋର ଗେଟଅପ୍ଟା ତ ଏଇ ଟାଇପ୍ର ରହିଲା। ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ କେମିତି ଲାଗୁଛି।
ଆଜି ଆମର ମ୍ୟାଚିଂ ମ୍ୟାଚିଂ, ମୋର ବି ରେଡ଼୍, ତାଙ୍କର ବି ରେଡ଼୍, ବ୍ଲାକ୍ ଆଣ୍ଡ ରେଡ଼୍। ଆମ ଦୁଇ ଜଣଙ୍କର ଗେଟଅପ୍ଟା ଏଇଆ।
ଆଜି ଗୋଟେ ଆମେ ଡିନର ପ୍ଲାନ୍ କରିଛୁ, କିଛି ଡେକୋରେସନ୍ କରିଛୁ। ତ କେମିତି କ'ଣ କରିଛୁ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ହୁଁ, କ'ଣ କରୁଛ? ବସିଛ? This is for you.
Thank you. ବଢ଼ିଆ ହେଇଛି। କେତେ ଟଙ୍କା ନେଲ?
ସେଟା କ'ଣ ଜଣେଇ ହେବ ସବୁ ଜିନିଷ?
Thank you.
हो आधा तेरा इश्क आधा मेरा, ऐसे हो पूरा चंद्रमा। ओ तारा तेरा एक तारा मेरा, बाकी अंधेरा आसमां। न तेरे संग लागे बांधे जो पीपल पे धागे, ये सुरमे के धारे बहते हैं नजरे बचा के। बदरंग में सतरंगा है ये इश्क रे, जोगी मैं और गंगा है ये इश्क।
रे। बदरंग में सतरंगा है ये इश्क रे, जोगी मैं और गंगा है ये इश्क रे। ओ, ओ, ओ,
ଖାଇବା ଆସିଗଲା?
ଆସିଯାଇଛି, ଚାଲ ଦେଖିବା।
ଓକେ। ଆରେ ବାପରେ, କେତେ ସିଲ୍ ଦେଇଛି ଏଠି। ପୁରା ବକ୍ସଟା ମଗା ହେଇଛି ଆଜି। ଗୁଲାବ ଜାମୁନ କଣଟା?
ହାଲୁଆ।
ହାଲୁଆ। ଏଇଟା ଚଟନି। ଏଇଟା ବି କି ଚଟଣିଟା? ଏ ମା, ଖୋଲି ଯାଉଛି। କୋକ୍।
ଷ୍ଟାର୍ଟର କି କୋକ୍।
କୋକ୍। କୋକ୍। ଆଉ ଗୋଟେ ସ୍ପ୍ରାଇଟ୍। ଏଇଟା ସ୍ପୁନ୍ ଦେଇଛି। Again coke. ବାह!
ଚାରିଟା।
କେତେ କୋକ୍ ଦେଇଛି।
ସ୍ପ୍ରାଇଟ୍।
ଏଇଟା କ'ଣ?
କବାବ।
କବାବ। ଏଇଟା?
କିଛି ଗୋଟେ ଭେଜ୍।
Veg roll. This one, ଏଟା ରୋଲଟା ନା?
ହୁଁ, ଏଇଟା ଭେଜ୍ ରୋଲ୍।
ନା, ରୁଟିଟା ବୋଧେ। ପରଠା। ପରଠା।
ହଁ, ଥାଉ ଥାଉ।
ପରଠା।
ଖୋଲନି।
ଏଇଟା ବି ରୋଲ୍। ଫିସ୍।
ହୁଁ, ଚିକେନ ଟିକ୍କା କି ଫିସ୍ କିଛି ଗୋଟେ।
ସାଲାଡ଼। ଏତେ ବକ୍ସ ଦେଇଛି। ଏଇଟା ଚିକେନ ଟିକ୍କା। ଏଇଟା ଚିକେନ
କବାବ ହେଇଥିବ କି କ'ଣ କିଛି ଗୋଟେ ତ।
ଏଇଟା ଭେଜ୍।
ବିରିୟାନୀ, ଭେଜ୍ ନାହିଁ, ନନ୍ ଚିକେନ ବିରିୟାନୀ।
ଆଉ ଏଇଟା?
Chicken butter masala.
ନା, ଏଇଟା ଡାଲିଟା।
ଦାଲ ମଖନି।
This one is egg curry, egg curry. Chicken curry.
Chicken butter masala.
Chicken butter masala.
ଲାଷ୍ଟରେ
ଏଇଟା କ'ଣଟା?
ଆଉ ଗୋଟେ ଡାଲ ମଖନି ଟାଇପ୍ର କିଛି ଗୋଟେ, କହିହେବନି।
This much ଖାନା is today is done. ଆଜି ଏତେ ସାରା ଖାଇବା ଆସିଛି ବାର୍ବିକ୍ୟୁ ନେସନରୁ। ଆଉ ଲେଟ୍ ନ କରିକିନା ଖାଇବା ଦେଖିକିନା ତ ଇଚ୍ଛା ବହୁତ ହେଇଯାଉଛି ଖାଇବା ପାଇଁ। ଏବେ ଚାଲ ତାହେଲେ ସର୍ଭ କରିବା ଆଉ ଖାଇବା। ଦୁଇଟା ମଣିଷ ଏତେ ଖାଇବା, କାଲି ପୁଣି ଗୁରୁବାର, କ'ଣ ଯେ ହେବ କେଜାଣି।
ଏତେ ସାରା ଖାଇବା ଦେଖିକି ଆଉ ରହି ହେଉନି। ମୁଁ ଏବେ ଯାଉଛି ଖାଇବା ଷ୍ଟାର୍ଟ କରିବା ପାଇଁ। ଆଜି 2 ଜଣରେ ଏତିକି ଖାଇବା ସାରି ହେବ। କେଉଁଟା ଷ୍ଟାର୍ଟ କରିବି? ଚିକେନ୍। ବଢ଼ିଆ ଲାଗୁଛି ଖାଇବା। ତନ୍ଦୁରୀଟା ତ ପୁରା ଏ କ୍ଲାସ୍ ହେଇଛି।
ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।